ଜୟ ଜଗନ୍ନାଥ, ମୁଁ ରାଜା ଆପଣଙ୍କୁ ଅଟୋମାର୍ଟକୁ ସ୍ୱାଗତ କରୁଛି। ଆଉ ଦେଖିପାରୁଥିବେ, ମୋ ପଛରେ ଆଜି ଗୋଟେ ପିଆଜିଓ ଗାଡ଼ି ଥୁଆ ହେଇଛି, ପାସେଞ୍ଜର। ନମ୍ବର ହେଲା OD 24 6568। ଆଉ ଗାଡ଼ିଟି ନବରଙ୍ଗପୁର ଆରଟିଓ ଅଛି, ଟ୍ରାନ୍ସଫର୍ ହେଇସାରିଛି ଖୋର୍ଦ୍ଧା ଆରଟିଓକୁ। ଖାଲି ଏନ୍ଓସି ଡିପୋଜିଟ୍ ହେଇନି, ବାକି ହେଇଗଲେ ଆପଣ ଖୋର୍ଦ୍ଧାରେ ହିଁ ସବୁ ନମ୍ବର ପାଇଯିବେ। ବାକି ଗାଡ଼ିର କଲର୍ ଫଲର୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ରେଡ଼ି ଅଛି ତ। ଆଉ ଗାଡ଼ି ବିଷୟରେ ଟୋଟାଲ୍ ଡିଟେଲ୍ ଚାଲନ୍ତୁ ମୁଁ ଆପଣଙ୍କୁ ବତେଇଦେବି, କ'ଣ ଅଛି କ'ଣ ନାହିଁ, କେତେ ବର୍ଷ ଗାଡ଼ି, କେତେ ଟଙ୍କା ପଡ଼ିବ। ତ ଫାଷ୍ଟ ଚାଲନ୍ତୁ ଗାଡ଼ି ଦେଖିବା। ସେଇ ଗାଡ଼ି ଦେଖିପାରୁଥିବେ ପିଆଜିଓ। ଆଉ ଟାୟାର ଫାଷ୍ଟ ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ ଟାୟାର ପଡ଼ିଛି ଗାଡ଼ିରେ। ଆଉ ଏଇଟା ବି ନୂଆ ପଡ଼ିଛି ଫାଇଜରଟା, ମଡ଼ଗାର୍ଡ଼ ଆପଣଙ୍କର। ଆଉ ଦେଖନ୍ତୁ ଗାଡ଼ି କିଲୋମିଟର କେତେ ଚାଲିଛି, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖିପାରୁଥିବେ, 34,925 କିଲୋମିଟର ଚାଲିଛି ଗାଡ଼ି। ଆଉ ଗାଡ଼ିର ଭିତର ବଡ଼ି ଫଡ଼ି ସବୁ ରେଡ଼ି ଅଛି, ଭିତର ବଡ଼ି ସବୁ। ଆଉ ସିଟ୍ ବି ଦେଖୁଛନ୍ତି, ଇଏ ମଡ଼ିଫାଏଡ଼୍ ସିଟ୍ ପକେଇଛନ୍ତି। କଷ୍ଟମର ଯିଏ ନେଇଥିଲା ସିଏ ସାର୍ ଅଲଗା ସିଟ୍ ପକେଇଛି, ବେବି ସିଟ୍ ବି କରିଛି, ଦେଖିପାରୁଥିବେ ବେବି ସିଟ୍। ଆଉ ଗାଡ଼ିର ଦେଖେଇ ଦେଉଛି ବଡ଼ିଟା, କୁଆଡ଼େ କିଛି ଗାଡ଼ି ଖାଇନି, ଦେଖିପାରୁଥିବେ। ଆଉ ହୁଡ଼୍ ସିଲିଂ ଫିଲିଂ ସବୁ ଦେଖିପାରୁଥିବେ, ଗାଡ଼ି ରେଡ଼ି ଅଛି। ଆଉ ସବୁ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଏ ଗାଡ଼ିର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଉଛି ଗାଡ଼ିର ତିନିଟା ଯାକ ଟାୟାର ଆପଣ ବ୍ରାଣ୍ଡ ନ୍ୟୁ ପାଇବେ। ଖାଲି ଏଇଟା ଭାଙ୍ଗି ଯାଇଛି, ଏଇଟା ଗୋଟେ ନୂଆ ପକେଇଦେବୁ ଆମେ। ଆଉ ଦେଖନ୍ତୁ ଗାଡ଼ି, ଏ ହେଉଛି ଗାଡ଼ିର ପଛ, ଦେଖିପାରୁଥିବେ। ପଛରେ ଆପଣ ଷ୍ଟେପିନ୍ ପାଇଯିବେ। ଆଉ ହୁଡ଼୍ ସିଲିଂ ଦେଖିପାରୁଥିବେ ଆପଣ, ସିଲିଂ ପୁରା ରେଡ଼ି ଅଛି ଗାଡ଼ିର। ଆପଣ ନେଇ କାମ କରିବେ ଯଦି ଚାହିଁବେ, ଆପଣ ଏକ୍ସଟ୍ରା ଆପଣ କାମ କରିପାରିବେ। ଆଉ ଏପଟ ଟାୟାରଟା ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ବଢ଼ିଆ ଟାୟାରଟା ଅଛି। ତିନିଟାକ ବ୍ରାଣ୍ଡ ନ୍ୟୁ ଟାୟାର ଅଛି ଗାଡ଼ିର। ଆଉ ଗାଡ଼ି ଉପର ବି ଚଢ଼ିକି ଦେଖି ଦେଉଛି, ଉପର ସିଲିଂଟା ଦେଖିପାରୁଥିବେ। ଆଉ ଗାଡ଼ିର ଲୁକ୍ ଦେଖନ୍ତୁ। ଗାଡ଼ିଟି ବାଜାଜ ସୋରୁମ୍ରେ ଏକ୍ସଚେଞ୍ଜ ହେଇଛି। ଆଉ ଏକ୍ସଚେଞ୍ଜ ଗାଡ଼ି, ସେ ଲୋକ ନୂଆ ଗାଡ଼ି ନେଇଛନ୍ତି। ଆଉ ଆପଣ ଯଦି ଚାହିଁବେ, ଏ ଗାଡ଼ିଟି ଆପଣ ନେଇପାରିବେ। ରେଟ୍ ବି ବହୁତ ରିଜନେବୁଲ୍ ଅଛି ଆପଣମାନଙ୍କ ପାଇଁ। ଆଉ ମୁଁ ଭିଡ଼ିଓ ଦେଖୁଥାନ୍ତୁ କଣ୍ଟିନ୍ୟୁଅସଲି, ଦେଖିଲେ ମୁଁ ଲାଷ୍ଟ ଭିଡ଼ିଓ ଶେଷରେ ମୁଁ କହିଦେବି ଆପଣଙ୍କୁ କେତେ ଟଙ୍କା ଗାଡ଼ି ଅଛି, କ'ଣ ଅଛି। ଆଉ ତା ସହିତ ଆପଣ ଦେଖୁଥିବେ, ଆଉ ଗୋଟେ ଗାଡ଼ି ବି ଆମେ ରଖିଛୁ, ଛୋଟ ଗାଡ଼ି ଆପେ ସେଠି। ୟାର ବି ରେଟ୍ ମୁଁ ଆପଣଙ୍କୁ ଆଗରୁ ବି ୟାର ଭିଡ଼ିଓ ପକାଇଥିଲି, ଦେଖିଥିବେ ଏ ଗାଡ଼ି ବିଷୟରେ। ଆଉ ରେଟ୍ ଜାଣିଥିବେ। ଦେଖନ୍ତୁ, ଗାଡ଼ି ପୁରା ରେଡ଼ି ଅଛି କଣ୍ଡିସନ୍। ଆସିବେ, ଦେଖିବେ, କାଗଜ ଆର ପେପର ଫେଲ୍ ଅଛି, ମୁଁ ଆପଣଙ୍କୁ ପେପର କରିକି ଦେଇଦେବି ଆପଣଙ୍କୁ ଏ ଗାଡ଼ିରେ। ଆଉ ଗାଡ଼ିଟି ଟିକେ ଅଳ୍ପ କିଛି 2-4 ହଜାର ଖର୍ଚ୍ଚ କଲେ ଗାଡ଼ି ରେଡ଼ି ହେଇଯିବ। ଗାଡ଼ି ଯାହା ଅଛି ଦେଖନ୍ତୁ, ଆଉ ଥରେ ଲାଷ୍ଟ ଦେଖାଇ ଦେଉଛି। ଗାଡ଼ିଟି ଖୋର୍ଦ୍ଧାରେ ଅଛି। ଏଇଟା ଏକ୍ସଚେଞ୍ଜ ଗାଡ଼ି, ନୂଆ ଗାଡ଼ି। ସେ ଲୋକ ଯିଏ ନେଇଛି, ଏଇଟା ନୂଆ ନେଇଛି ଏ ଗାଡ଼ି ଦେଇକି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ରେଟ୍ ବିଷୟରେ କହୁଛି। ଗାଡ଼ି ଦେଖିଲେ ଆଉ ଗାଡ଼ିର ସବୁ ଡିଟେଲ୍ ମୁଁ ଆପଣଙ୍କୁ କହିଲି। ଗାଡ଼ି ହେଉଛି 2014 ମସିହାର ଗାଡ଼ି। ଆଉ ଗାଡ଼ିଟି ନବରଙ୍ଗପୁର ଆରଟିଓରେ ଅଛି ରେଜିଷ୍ଟ୍ରେସନ୍ ହେଇକି। ବର୍ତ୍ତମାନ ସେ ଖୋର୍ଦ୍ଧା ଏନ୍ଓସି ଆଣିଛନ୍ତି ଟ୍ରାନ୍ସଫର୍ ହେଇକି। ଆପଣ ଯାହା ପେପର କାମ ହେବ, ଖୋର୍ଦ୍ଧାରେ ହିଁ ହେବ। ଆଉ ଗାଡ଼ିଟି ମାତ୍ର 7, 7.5 ବର୍ଷର ଗାଡ଼ି, ପେପର ଅପଡ଼େଟ୍ କରିକି ଆପଣଙ୍କୁ ଦିଆଯିବ। ଆଉ ଗାଡ଼ିଟି ସବୁଠୁ ବଡ଼ କଥା ହେଲା, ତିନିଟା ଟାୟାର ବ୍ରାଣ୍ଡ ନ୍ୟୁ ପାଇବେ। ଆଉ ସେକେଣ୍ଡ କଥା ହେଲା, ଆପଣ ଲକ୍ଷେ ଟଙ୍କା ଭିତରେ ଗାଡ଼ିଟି ଆପଣଙ୍କୁ ପାଇଯିବେ। ସବୁବେଳେ ଡିମାଣ୍ଡ ଥାଏ ଲୋକଙ୍କର ଯେ ଲକ୍ଷେ ଟଙ୍କା ଭିତରେ ଭାଇ ଆମକୁ ଗାଡ଼ି ଦେଖାଅ। ତ ଆପଣଙ୍କୁ ଏଇଟା 95,000ରେ ଗାଡ଼ିଟି ଆଭେଲେବୁଲ୍ ହେଇଯିବ, ଖୋର୍ଦ୍ଧାରେ ଅଛି, ପେପର ଅପଡ଼େଟ୍ ସହିତ। ଦେଖିବା, ଯଦି ଆପଣଙ୍କର ଭିତରୁ କିଏ ଲକ୍ଷେ ଟଙ୍କା ଭିତରେ ଗୋଟେ ପିଆଜିଓ ଗାଡ଼ି ଖୋଜୁଥାନ୍ତି, ଆପଣ ଆସି ଦେଖିପାରିବେ। ଆଉ ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଫାଷ୍ଟ ଚଲାନ୍ତୁ, ଦେଖନ୍ତୁ, ଯଦି ଠିକ୍ ଲାଗିଲା ଆମକୁ ନେଇପାରିବେ। ଆଉ ଓନରସିପ୍ ୟାର ଆପଣଙ୍କୁ କହିଦେଉଛୁ, ମ୍ୟାକ୍ସିମମ୍ 15ରୁ 20 ଦିନ କି ମ୍ୟାକ୍ସିମମ୍ ହେଲେ ମାସେ ଭିତରେ ୟାର ଓନରସିପ୍ ଟ୍ରାନ୍ସଫର୍ ହେଇଯିବ। କାରଣ ଏଇଟା ଭିଡ଼ା ଗାଡ଼ି ନୁହଁ, ଏଇଟା ଏକ୍ସଚେଞ୍ଜ ଗାଡ଼ି। ବାଜାଜ ସୋରୁମ୍ରୁ ବାଜାଜ ଗାଡ଼ି ନେଇକି ଏ ଲୋକ, ଏ କଷ୍ଟମର ଆମଠୁ ନୂଆ ବାଜାଜ ଗାଡ଼ି ନେଇଛି ଏ ପିଆଜିଓ ଦେଇକି।
ତେଣୁ ଆପଣ ଆରାମରେ ବେଫିକର ନେଇପାରିବେ। ଆମେ ପେପର ଅପଡ଼େଟ୍ କରି ଦେଇଦେବୁ। ଇନ୍ସୁରାନ୍ସ, ଫିଟନେସ୍ ଆମ ତରଫରୁ, ଓନରସିପ୍ ପଇସା କିନ୍ତୁ ଆପଣଙ୍କୁ କେବଳ ଦେବାକୁ ପଡ଼ିବ। ତ ଯଦି ଗାଡ଼ିଟି ଭଲ ଲାଗୁଥାଏ ଆପଣଙ୍କୁ, ଏ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ନମସ୍କାର।